ଲୋକସଭା ଓ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ପ୍ରାଥମିକ ପର୍ଯ୍ୟାୟରେ 15ଟି ଲୋକସଭା ଆସନ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିବା ବେଳେ ଯାଜପୁର ଜିଲ୍ଲାରୁ ଲୋକସଭାକୁ ପ୍ରତିନିଧିତ୍ୱ କରୁଥିବା ଶର୍ମିଷ୍ଠା ସେଠୀ ବିଜୁ ଜନତା ଦଳ ଟିକେଟ୍ ଦ୍ୱିତୀୟ ଥର ପାଇଁ ହାତେଇବାରେ ସକ୍ଷମ ହୋଇଛନ୍ତି। ତେବେ 5 ବର୍ଷ ଧରି ସାଂସଦ ଭାବେ କାର୍ଯ୍ୟ କରିଥିବା ଶର୍ମିଷ୍ଠା ସେଠୀ ଦ୍ୱିତୀୟ ଥର ଟିକେଟ୍ ପାଇବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ଥର ପାଇଁ ନବୀନ ବାବୁ ଆପଣଙ୍କୁ ଟିକେଟ୍ ଦେଇଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ମା ବିରଜା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ 5T ଅଧ୍ୟକ୍ଷ ମହୋଦୟଙ୍କୁ, ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ମହୋଦୟ, ସର୍ବୋପରି ସମଗ୍ର ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ସମସ୍ତେ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଯାଜପୁର ଏବଂ ଯାଜପୁରବାସୀଙ୍କ ସେବା ପାଇଁ ଆଉ ଥରେ ସୁଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଏଇ 5 ବର୍ଷ ଭିତରେ କ'ଣ ଅଭିଜ୍ଞତା ହାସଲ କରିଛନ୍ତି ସାଂସଦ ହିସାବରେ?
ଦେଖନ୍ତୁ, ଯେତେବେଳେ 2019ରେ ମୁଁ ଇଲେକ୍ସନ୍ ସମୟରେ ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ସ୍ଥାନ ବୁଲିଛି, ଜନସାଧାରଣଙ୍କ ସଂସ୍ପର୍ଶରେ ଆସିଛି ଏବଂ ମୋର ସେମାନଙ୍କ ସହିତ ମିଶିବା ଭିତରେ, ସେମାନଙ୍କ ସହିତ ତାକୁ ଜାଣିବା ଭିତରେ ତାଙ୍କଠୁ ମୁଁ ବହୁତ ଡିମାଣ୍ଡ ମଧ୍ୟ ପାଇଛି। ଯେମିତିକି ମୋର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡିମାଣ୍ଡ ପାଇଥିଲି ଯେ ଯାଜପୁର କେଉଁଝର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଗୋଟେ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍। ସେଥିପାଇଁ ମୁଁ ବାରମ୍ବାର ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରିଥିଲି। ଯାହା ହଉ, ଡେରି ହେଉ ପଛେ ସର୍ଭେ ପାଇଁ କେନ୍ଦ୍ର ସରକାର ରାଜି ହେଇଛନ୍ତି, ସେଥିପାଇଁ ଫଣ୍ଡସ୍ ମଧ୍ୟ ପ୍ରଦାନ କରିଛନ୍ତି। ଯଦି ଏନ୍ଏଚ୍ କଥା କହିବା, 9ରୁ 10ଟି ଜାଗାରେ ଅଣ୍ଡରପାସ୍ ସାଙ୍କସନ୍ କରାଯାଇଛି, କିଛିଟା ଜାଗା କମ୍ପ୍ଲିଟ୍ ହେଇଛି ଏବଂ କିଛିଟା ଅନଗୋଇଂ ଅଛି, ଯେମିତି ବେଣାପୁର ଛକରେ। ଆପଣ ଯଦି ଶିକ୍ଷା କଥା କହିବା, ତାହେଲେ ଯାଜପୁର ରୋଡ଼ରେ ଯେଉଁ ଅଛି କେନ୍ଦ୍ରୀୟ ବିଦ୍ୟାଳୟ, ତାର ପରମାନେଣ୍ଟ ବିଲ୍ଡିଂ ପାଇଁ 23 କୋଟି 32 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ କାମ ମଧ୍ୟ ସରିବା ଉପରେ ଅନଗୋଇଂ ଅଛି। ଯଦି ମୁଁ ଦେଖିବି କନେକ୍ଟିଭିଟି ଉପରେ, ତ 10ଟି ପାଖାପାଖି ଆଡ଼ିସନାଲ୍ ମୋବାଇଲ ଟାୱାର ପାଇଁ ମୁଁ ଡିମାଣ୍ଡ କରିଥିଲି, ଯେଉଁଥିରେ ମୋତେ କେନ୍ଦ୍ର ସରକାର ଆସୁରାନ୍ସ ଦେଇଛନ୍ତି। ଏବଂ ବ୍ୟାଙ୍କିଂ ସେକ୍ଟର କଥା କହିବି, ତାହେଲେ ଆମର ଏସ୍ଏଚ୍ଜି ମାଆମାନଙ୍କୁ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ଡିକ୍ଲେୟାର କରିବା ପାଇଁ ମୁଁ ଦାବି ଉପସ୍ଥାପନ କରିଥିଲି ଏବଂ ବିଭିନ୍ନ କ୍ଷେତ୍ରରେ କାମ କରିଛି।
ଆପଣ ସାଂସଦ ହିସାବରେ ସାଂସଦ ହିସାବରେ ଯାହା କହୁଛନ୍ତି, କୋଉ ଗୋଟେ କାମ ବା ପଦକ୍ଷେପ ଆପଣ ନେଇଛନ୍ତି? ଏବେ ଯେତେବେଳେ ଲୋକମାନଙ୍କ ପାଖକୁ ଯିବେ, ଆଉ କ'ଣ ଏମିତି ଆପଣଙ୍କର ସ୍ୱପ୍ନ ବା ଲୋକମାନଙ୍କ ସ୍ୱପ୍ନ ବାକି ରହିଛି, ଯାହା ଆପଣ ସେମାନଙ୍କୁ ପ୍ରତିଶ୍ରୁତି ଦେବେ ଏବଂ ପୁଣି ପୂରଣ କରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ମୋର ଭିଜନ, ମୁଁ ସ୍ୱପ୍ନ କହିବିନି, ମୁଁ ଭିଜନ କହିବି। ମୋର ଭିଜନ ହେଉଛି ଯାଜପୁରର ବିକାଶ। ତେଣୁ ମୋର ଯେଉଁ ମୁଦ୍ଦା ଥିଲା 5 ବର୍ଷ ତଳେ, ତାହା ଆଜି ମଧ୍ୟ ଅଛି। କାରଣ ଆପଣମାନେ ସମସ୍ତେ ଜାଣିଥିବେ ଯେ development is a continuous process, ଗୋଟିଏ ଦିନରେ ତାହା ସମାପ୍ତ ହୁଏ ନାହିଁ। ତେଣୁ ମୋର ଆଜି ମଧ୍ୟ ମୋର ମୁଦ୍ଦା ଅଛି ବିକାଶ। ମୁଁ ଏ ବିକାଶର କାମରେ ନିଜକୁ ନିୟୋଜିତ କରିବି। ଜନସାଧାରଣଙ୍କର ସେବା ଏବଂ ସହଯୋଗରେ ଏ ବିକାଶର କାମକୁ ତ୍ୱରାନ୍ୱିତ କରିବି।
ପ୍ରଥମ ପର୍ଯ୍ୟାୟରେ ଯେଉଁ 15 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି, ସେମାନଙ୍କ ଭିତରେ ଚାରି ଜଣ ମହିଳା ଅଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ମହିଳା କାର୍ଡ଼ ଖେଳୁଛନ୍ତି କି ଏଇ ଯେଉଁ ଟିକେଟ୍ ଦେବା କ୍ଷେତ୍ରରେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, 2019 ମସିହାରେ ଯେତେବେଳେ ସମଗ୍ର ଦେଶ ମହିଳା ସଶକ୍ତିକରଣର କଥା କହୁଥିଲା, ସେତେବେଳେ ଲୋକସଭାରେ ଟିକେଟ୍ ଦେଇ, ମହିଳାମାନଙ୍କ ପାଇଁ ଟିକେଟ୍ ଦେଇ 33% ରିଜର୍ଭେସନ୍ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କାମ କରି ଦେଖେଇଛନ୍ତି। ତେଣୁ ତାର ଉଦାହରଣ ହେଉଛି ମୁଁ ନିଜେ। ଆପଣ ଦେଖିବେ, ମହିଳାମାନେ ଲାଷ୍ଟ ଟାଇମ୍ ମଧ୍ୟ 33% ରିଜର୍ଭେସନ୍ ଅନୁସାରେ ଲୋକସଭାରେ ଟିକେଟ୍ ପାଇଥିଲେ। ସେଇ ଅନୁସାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ମହିଳାମାନଙ୍କୁ ପରିଚୟ ପ୍ରଦାନ କରିବା ପାଇଁ, ଲୋକସଭାରେ 33% ରିଜର୍ଭେସନ୍ ଅନୁସାରେ ଟିକେଟ୍ ଦେବା ପାଇଁ। ତେଣୁ ଏଇଟା କିଛି ମହିଳା କାର୍ଡ଼ ନୁହେଁ, ବରଂ ମହିଳା ସଶକ୍ତିକରଣ। ଏଇଟା ଆପଣ ରଣନୀତି କୁହନ୍ତୁ ନାହିଁ, ଏଇଟା ମନସ୍ଥିତି କୁହନ୍ତୁ। ମହିଳାମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ଯେଉଁ ମନସ୍ଥିତି ଅଛି, ଯେଉଁ ଦୃଢ଼ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇଟା କାର୍ଯ୍ୟ କରି ଦେଖାଉଛନ୍ତି।
ଏ ଯେଉଁ ଆସନ୍ତା ନିର୍ବାଚନ ଆସୁଛି, ଯେଉଁ ଯୁଦ୍ଧର ମଇଦାନ ଆପଣଙ୍କ ପାଇଁ କେତେ ସହଜ ହେବ ବୋଲି ଆପଣଙ୍କ ଭିତରେ କେତେ ଆତ୍ମବିଶ୍ୱାସ ଅଛି?
ଦେଖନ୍ତୁ, ମୁଁ ସବୁବେଳେ କହିଛି, ମୁଁ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରେ, କୌଣସି ରଣନୀତିରେ ନୁହେଁ, ମନସ୍ଥିତିରେ। ମୋର ମୁଦ୍ଦା ହେଉଛି ବିକାଶ। ମୁଁ ବିକାଶରେ କରିବି ବିଶ୍ୱାସ କରୁଛି। ତେଣୁ ଆଜି ଯାଏଁ ବିକାଶ ହେଉଛି ବୋଲି ଜନସାଧାରଣ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି। ଭବିଷ୍ୟତରେ ଏଇ ବିକାଶକୁ ପାଥେୟ କରି ଜନସାଧାରଣ ତାଙ୍କ ଆଶୀର୍ବାଦ ନିଶ୍ଚୟ ଦେବେ, ଏଇଟା ମୋ ବିଶ୍ୱାସ ଅଛି।
ଆପଣ ଜିତିବେ ବୋଲି ଆଶାବାଦୀ ଅଛନ୍ତି?
ନିଶ୍ଚୟ ଆଜ୍ଞା, କାରଣ ଜନସାଧାରଣ ଆମ ସହିତ ଅଛନ୍ତି, ବୟୋଜ୍ୟେଷ୍ଠମାନେ ଆମ ସହିତ ଅଛନ୍ତି, ଛାତ୍ରଶକ୍ତି, ଯୁବଶକ୍ତି, ମାତୃଶକ୍ତି ଆମ ସହିତ ଅଛନ୍ତି, ସମସ୍ତେ ବିକାଶର ସହାୟକ ହେଇଛନ୍ତି। ତେଣୁ ଜିତିବା, ମୁଁ ଭାବୁଛି ଏଇଟା କେବଳ ଗୋଟେ ଆପଣ ଭାବିପାରନ୍ତି ଯେ ଏଇଟା କେବଳ ଚାଲିବାର ବାଟ। ଗୋଲ ତ ହେଉଛି ବିକାଶ। ଆମେ ସମସ୍ତେ ମିଶି ବିକାଶ କରିବା।
ଏ ଜିଲ୍ଲାର ସବୁ ବିଧାୟକ।
ସହିତ ଆପଣଙ୍କର କୋଅର୍ଡିନେସନ କେମିତି ରହୁଛି?
ଆଜ୍ଞା, ଆପଣ ଯଦି କହିବେ ତାହେଲେ ଡେଭଲପମେଣ୍ଟ ଜଣଙ୍କ ହାତରେ ହୁଏନି। ବିକାଶ ପାଇଁ ସମସ୍ତଙ୍କ କୋଅପରେସନ, କୋଅର୍ଡିନେସନ ଆବଶ୍ୟକ। ତେଣୁ ସବୁ ଏମଏଲଏ ମାନଙ୍କ ସହିତ ସମନ୍ୱୟ ରକ୍ଷା କରି ମୁଁ ବିକାଶ ଦିଗରେ ଆଗେଇ ଚାଲିଛି। But at the same time ମୁଁ ନିଜର ଏଣ୍ଟିଟି, ନିଜର ଆଇଡେଣ୍ଟିଟି ମଧ୍ୟ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛି। ମୁଁ ଜାଣିନାହିଁ କିନ୍ତୁ କେତେ ଦୂର ସଫଳ ହେଇଛି, କିନ୍ତୁ ମୁଁ ଜାଣିଛି ଯେ ବିକାଶ ଦିଗରେ ମୁଁ ନିଶ୍ଚୟ ସହାୟକ ହେଉଛି, ନିଜକୁ ସମର୍ପଣ କରିଛି।
କି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକେଟ୍ ଦେଇଥିଲେ, ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ଅଛନ୍ତି?
ନିଶ୍ଚୟ, ଯେତେବେଳେ ସେବା କରିବାର ସୁଯୋଗ ଥିଲା, ଯେତେବେଳେ ମୁଁ ପ୍ରଶାସିକା ଥିଲି, ସେବା କରିବାର ସୁଯୋଗ ଥିଲା, ମୁଁ ରାଜନୀତିକୁ ପାଦ ଦେଲି, କାରଣ ସେବା କରିବା ପରିଧି ବଢ଼ିଗଲା। ତେଣୁ ଏଇ ପରିଧିରେ ମୁଁ ଯେତିକି ବିକାଶ କରିଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ସମଗ୍ର ଯାଜପୁରବାସୀ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ମୁଁ ତାଙ୍କ ବିଶ୍ୱାସକୁ ପାଥେୟ କରି ନିଶ୍ଚୟ ଆଗକୁ ଯିବି ବୋଲି ମୋ ବିଶ୍ୱାସ। ମୁଁ ସେଥିପାଇଁ ଖୁସି।
ଗୋଟେ ଜୋରଦାର ଚର୍ଚ୍ଚା ହେଉଛି ଯେ ବିଜେପିର ହାୱା ବଢୁଛି, ପ୍ରକୃତରେ ଏଇଟା ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଏବେ ଯଦି ଆପଣ କିଛି ଦିନ ତଳେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପି.କେ. ପାଣ୍ଡିଆନ ମହୋଦୟଙ୍କର ଗୋଟେ ଭିଡ଼ିଓ କଲ୍ ଦେଖିଥିବେ, କଥୋପକଥନ ଦେଖିଥିବେ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜନୀତିରେ ଗୋଟିଏ ବହୁତ ଖରାପ କଥା ହେଲା ଗୁଜବ। ତେଣୁ ମିଛ କଥା ଗୁଜବ। ତେଣୁ ଆପଣ ଯେଉଁଟା କହୁଛନ୍ତି ଯେ ରିମୋର ହାତ ଗୋଡ଼ ନଥାଏ, ତେଣୁ ମୁଁ ସେଥିପାଇଁ ବିଶ୍ୱାସ କରେ ନାହିଁ, ବିକାଶ ବିଶ୍ୱାସ କରେ। ଆମେ ସମସ୍ତେ ବିଜୁ ଜନତା ଦଳ ସଦା ସକ୍ରିୟ କର୍ମୀ ହିସାବରେ ଆମେ ସମସ୍ତେ ବିକାଶରେ ଲାଗିଛୁ, ଜନସାଧାରଣ ସେବାରେ ଲାଗିଛୁ। ତେଣୁ ଆମର ମୁଦ୍ଦା ହିଁ ସେୟା ରହିବ।
ଆପଣମାନେ ଦୀର୍ଘ ସମୟ ଧରି ଶୁଣୁଥିଲେ, ଯାଜପୁର ଯିଏ ଲୋକସଭାର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଶର୍ମିଷ୍ଠା ସେଠୀ, ଯିଏକି 5 ବର୍ଷର ଅନୁଭବକୁ ଧରି ମଇଦାନକୁ ଓହ୍ଲାଇବେ ଏବଂ ଦଳ ତାଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଥିବାରୁ ସେ ନିଜେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଏବଂ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ସେ ମଧ୍ୟ ଯାଜପୁର ଆସନରୁ ବିଜୟୀ ହେବେ ବୋଲି ଆଶା ପୋଷଣ କରିଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।